ସେଇ ଓୟୋ ହୋଟେଲ ଭିତରେ ଏମିତି ସାଉଣ୍ଡ କରୁଥିଲ,
ये भगवान क्या जुल्म है।
କେଡ଼େ ତମକୁ ମାଡ଼ଟା ହେଲା କି? ପୁରା ଲମ୍ବା ମାଡ଼ ହେଇଥିବ ଓୟୋ ହୋଟେଲ ଭିତରେ। ଆଉ ସେଇପାଇଁ ତ ଏମିତି ବୋବଉଛ। ସେତିକି ହୁଅ, କାହିଁକି ନା ତମେ ଯୋଉ ଭଳିଆ ହଉଥିଲ ସେଇ ଓୟୋ ହୋଟେଲ ଭିତରେ, ଶଳା ଛେଳିକି ବୋଦା ମଧ୍ୟ ଶଳା ଏମିତି ହେବେନି। ମାନେ ଲଢେଇ ଶଳା ଇଏ ଶଳା ବହୁରୂପୀ ଏଣ୍ଡୁଅଟା, ଆଉ କେତେବେଳେ କୁତି ହେଇଯାଉଛି, କେତେବେଳେ କାଉ ହେଇଯାଉଛି। ଶଳା ମଲ୍ଟି ଟ୍ୟାଲେଣ୍ଟେଡ ପିଲାଟା, ସବୁ ଟ୍ୟାଲେଣ୍ଟ ତା ଭିତରେ ପୁରା ଖୁନ୍ଦେଇ ପୁରା ଭରପୁର ହେଇ ପୁରା ଅଛି। ଆଉ ଓ ମୁଁ ବି କରୁଥିଲି, କାହିଁକି ନା ନ କାମ କଲେ ପେମେଣ୍ଟ ବା ମିଳିବନି।
ଭିଡ଼ିଓ କରୁଥିଲି। ଆମର ବାରିପଟେ କାନ୍ଥରେ ଥୋଇକି, କବାଟ ଫାଙ୍କରେ ଥୋଇକି।
କରିଥିଲ କାନ୍ଥରେ ନହେଲେ କବାଟ କଣ? ମୁଁ ବା କରୁଥିଲି ଆମର ସେ ଯୋଉ ବୁଦା ମୂଳେ।
मगर क्यों?
ବୁଦା ମୂଳେ ବା କୁକୁର ମରିଯାଇଥିଲା। ଏ ତଥାପି ମୁଁ କଲି, ମୁଁ ଛାଡ଼ିବିନି ଭିଡିଓ।
କହିଛି ନାହିଁ, ମୋତେ ଟିକେ ଏଇଟା ହେଲ୍ପ କରିଦିଅ ସେ।
ସେ ବାକାଡ଼ି ଲେମନ ଦେଇକି ତ ମତେ ସବୁ ସାରିଦେଲା। ଆଉ ବାଳୁଟା ଅଛି, ଖାଇବୁ ସୁନୁ ପାମ୍ପୁଡ଼ି।
ଭଲ ପାଇପାରିବ କି?
ଆପୁ, ସରି, ଆରୁ ବାକାଡ଼ି ଲେମନଟା।
ଭଲ ପାଇକି ସେମିତି ବାକାଡ଼ି ଲେମନ ପିଇଥିଲା କି ଆଉ ସେ ଭଲ ପାଇବ? ଆଉ ସେ ଭୁଲ ସେ ଜମାରୁ କରିବନି, କାହିଁକି ନା ଗୋଟେ ଥର ଦି ଧୋକା ଖାଇଛି, ଆଉ ସେକେଣ୍ଡ ଟାଇମ ସେ ବାକାଡ଼ି ଲେମନ ପିଇକି ଆଉ କାହାକୁ ଦବନି ସେଇଠି।
ତ ମୁଁ ଆଉ କେବେ ବି ସ୍ୱପ୍ନରେ ଭାବିନି, ମୁଁ କେବେ
ନା ନା, ଆଉ ଭାବିବନି, ବେଶୀ ଭାବିବ ଯଦି ଆଉ ଥରେ ଘରୁ ଯାଇକି ସେଇଠି ବାକାଡ଼ି ଲେମନ ପିଇକି ଯାହା ହବ ହବ, ବାଳ ତମକୁ କିଏ ଧରିକି ଆସିବ।
ଭାବି ବି ନଥିଲି 6 ମନ୍ଥ ମାନେ ମୋ ସହିତ ଏତେ ସବୁ
ବାକାଡ଼ି ଲେମନ ପିଲା ଆସିକି ଭଲ ଭାବରେ ପିଇ ଦଉଛ, ଆଉ ସେଟା ଖୋଲିବାକୁ ଗଲା ଆସି, ମାନେ ଟ୍ୟାପଟା ଖୋଲିବାକୁ ଗଲା ଆସି ଭଲ ଭାବରେ ଟ୍ୟାପ ଖୋଲିକି ପୁରା ଗଳେଇ ଦଉଛ ବୋତଲ ଯାକ। ଆଉ ବାପା ମାଙ୍କର କେମିତି ସମ୍ମାନ ଯାଉଛି, ହାନି ହଉଛି, ସେଇଟା ଭାବୁନା ଲୋ, ଭାବ ଟିକେ ଲୋ। କାହିଁକି ନା ବାପା ମା ତମକୁ ଜନ୍ମ କରିଛନ୍ତି, ତମକୁ ବାହାଘର କରିବେ, କାହିଁ ଏତେ କଲକଲ ଛନଛନ ହଉଛ?